ରାମ ବ୍ରହ୍ମ ପରମାରଥ ରୂପା, ଅବିଗତ ଅଲଖ ଅନାଦି ଅନୁପା, ରାମେସ୍ତୁ ଭଗବାନ ସ୍ୱୟଂ। ହନୁମାନ କହୁଛନ୍ତି ରାମ ଏବ ପରମ ବ୍ରହ୍ମ, ରାମ ଏବ ପରଂ ତପ। ଏ ରାମ କିଏ, ରାମ କାହିଁକି, କ'ଣ ପାଇଁ ଭଗବାନ ରାମ ଏ ସଂସାରରେ ଜନ୍ମ ନେଲେ? ସନ୍ଥ ତୁଳସୀ କହିଲେ, ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଗ୍ରହ ଅଭିଜିତା। ନବମୀ ତିଥିରେ ଭଗବାନ ରାମ ମଧ୍ୟାହ୍ନ ସମୟରେ ଜନ୍ମ ନେଲେ। ରାମ ଏବଂ ଭଗବାନ ବାମନ ନବମୀ ତିଥିରେ ସଂସାରରେ ଧରାବତରଣ କରିଥିଲେ। କ'ଣ ପାଇଁ ନା କେବଳ ବିପ୍ରଧେନୁ ସୁର ସନ୍ତ ହିତ ଲିହନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଧେନୁ ଗୌପାର। ଏ ସମସ୍ତଙ୍କର ରକ୍ଷା କରିବା ପାଇଁ ରାମ ଭଗବାନ ନିଜେ ହିଁ ଜନ୍ମ ନେଲେ, ମର୍ଯ୍ୟାଦା ପୁରୁଷୋତ୍ତମ ବୋଲାଇଲେ, ଅନେକ ଗୁଡ଼ିଏ କଷ୍ଟ ସ୍ୱୀକାର କଲେ। ରାତି ପାହିଥିଲେ ରାମ ରାଜା ହେଇଥାନ୍ତେ, କିନ୍ତୁ ବନକୁ ଗମନ କଲେ ପିତୃସତ୍ୟ ପାଳନ କରି। ତେଣୁ ସେଇ ରାମଙ୍କର ପ୍ରତିଟି ଗୁଣ, ପ୍ରତିଟି କର୍ମ ଆମମାନଙ୍କ ଜୀବନରେ ପ୍ରତିଭାତ ହେବାର ଆବଶ୍ୟକ ଅଛି। ତେଣୁ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ସଂଘର୍ଷ ଟିଭି ମାଧ୍ୟମରେ ସେଇ ରାମଙ୍କର ଜନ୍ମ ରାମ ନବମୀ ଦିନ ଭଗବାନ ରାମଙ୍କର ସେ ଗୁଣ କଥାକୁ ମନେ ପକାଇ ରାମଙ୍କର ପୂଜନ କରିବା, ଅର୍ଚ୍ଚନା କରିବା, ବନ୍ଦନ କରିବା। ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ। ସିଏ ହେଉଛନ୍ତି କୋମଳାଙ୍ଗ, ସିଏ ହେଉଛନ୍ତି ସନ୍ତ ଭଗବାନଙ୍କର ହୃଦୟ ହେଉଛି କୋମଳ ଏବଂ ତାଙ୍କ ଶରୀର ମଧ୍ୟ କୋମଳ। ସେ ହେଉଛନ୍ତି ନୀଳ ଅମ୍ବୁଜ ପରି, ନୀଳ ପରି ଦେଖାଯାଆନ୍ତି ଭଗବାନ। ତେଣୁ ଆସନ୍ତୁ ଯେ ସେଇ ଭଗବାନ ରାମକୁ ମନେ ପକାଇବା ଏବଂ ପ୍ରତିଟି ରାମ ନବମୀ, ଆଜି ଯେଉଁ ରାମ ନବମୀ ତିଥିରେ ଭଗବାନ ରାମଙ୍କୁ ପ୍ରଣାମ କରିବା, ତାଙ୍କର ଗୁଣ କଥାକୁ ମନେ ପକାଇବା। ସଂଘର୍ଷ ଟିଭି ମାଧ୍ୟମରେ ଏହି ସନ୍ଦେଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।